କ'ଣ ଆପଣ ଜାଣିଛନ୍ତି କି ନଷ୍ଟ ହେଇଯାଉଥିବା ପାଣି ସହିତ କ'ଣ କରାଯାଏ? ନଷ୍ଟ ମାନେ ଏଇ ଯେମିତି ନାଳ ନର୍ଦ୍ଦମା ପାଣି, ଡ୍ରେନ୍ ପାଣି, ଏମିତିକି ଆପଣଙ୍କ ବାଥରୁମ୍ ଆଉ ଲାଟ୍ରିନ୍ ପାଣି। ତ ହ୍ୟାଲୋ ଗାଇସ୍, ମୁଁ ଜଗା ସ୍ୱାଗତ କରୁଛି ଆଉ ଗୋଟିଏ ଛୋଟିଆ ବ୍ଲଗରେ। ଆଜି ହେଉଛି ଆମ ଇଣ୍ଟର୍ନସିପ୍ର ପଞ୍ଚମ ଦିନ। ତ ଆଜି ଥିଲା ଆମର toilet facility management and liquid waste management। ତ ଆମେ ଦୁଇ ଜଣ ଆସି ପହଞ୍ଚି ଯାଇଥିଲୁ ଆମ କଲେଜ ପାଖରେ ଥିବା ଟଏଲେଟ୍ ଠାରେ। ତ ଏହି ଟଏଲେଟଟି ଲୋକମାନଙ୍କର ସୁବିଧା ପାଇଁ ହିଁ କରାହେଇଛି, ଯାହା ସମ୍ପୂର୍ଣ୍ଣ ଭାବେ ମାଗଣା। ଏହା ସକାଳ 6ଟାରୁ ରାତି 10ଟା ଯାଏଁ ଖୋଲା ରହେ। ଏଠାରେ ତିନି ଜଣ ଫାକଲ୍ଟି ମ୍ୟାନେଜମେଣ୍ଟ କରନ୍ତି। ସେଠାରେ ଟଏଲେଟକୁ କିପରି ମ୍ୟାନେଜମେଣ୍ଟ କରନ୍ତି ଏବଂ ତାହା ବିଷୟରେ କିଛି ତଥ୍ୟ ସଂଗ୍ରହ କରିକି ଆଣିଥିଲୁ। ତାପରେ ଆମେ ପଳେଇ ଆସିଲୁ ଆଉ ଗୋଟେ ଲୋକେସନକୁ। ଲୋକେସନଟା ହେଉଛି ମାଗେଶ୍ୱର ଟେମ୍ପୁଲ, ଟଙ୍କପାଣି ରୋଡ। ତାପରେ ଆମେ ପହଞ୍ଚି ଯାଇଥିଲୁ ସିୱେଜ ଟ୍ରିଟମେଣ୍ଟ ପ୍ଲାଣ୍ଟରେ। ଏଠାରେ ସେହି ୱେଷ୍ଟ ହେଇଯାଇଥିବା ପାଣିକୁ ଟ୍ରିଟମେଣ୍ଟ କରାଯାଏ। ତାପରେ ସେଠାରେ ମ୍ୟାଡାମଙ୍କ ସହିତ ଦେଖା କରିଥିଲୁ ଏବଂ ମ୍ୟାଡାମ ଆମକୁ ବୁଝେଇଥିଲେ କିଭଳି ଭାବେ ଟ୍ରିଟମେଣ୍ଟ କରାଯାଏ। ତାପରେ ଆମେ ପ୍ରାକ୍ଟିକାଲ ଦେଖିବା ପାଇଁ ପଳେଇ ଆସିଥିଲୁ ଟ୍ରିଟମେଣ୍ଟ ସ୍ଥାନକୁ, ଯେଉଁଠାରେ କି ପଚା ସଢ଼ା ନାଳ ନର୍ଦ୍ଦମା ପାଣି, କିଚେନ ପାଣି, ବାଥରୁମ ପାଣି ଏବଂ ଲାଟ୍ରିନ୍ର ମଳମୂତ୍ର ଥିବା ପାଣିକୁ ଏଠାରେ ରଖାଯାଏ। ଏବଂ ସେଠାରେ ବହୁତ ପ୍ରକାରର ପ୍ରୋସେସ ଥିଲା ଏବଂ ମେସିନ୍ ମାଧ୍ୟମରେ ତାକୁ ଶୁଦ୍ଧ ପାଣି କରାଯାଏ। ଏବଂ ହଁ, ସେସବୁକୁ ଏଇ ଗାଡ଼ିରେ ଥିବା ଟାଙ୍କି ଭିତରେ ପୂରେଇକି ଅଣାଯାଏ। ଶେଷରେ ସେହି ପାଣି ଏମିତି ସଫା ହେଇକି ଆସିଥାଏ। ଆଉ ସବୁଠୁ ବଡ଼ କଥା ହେଲା, ସେହି ପାଣିକୁ ଗାର୍ଡେନିଂ, ରୋଡ କ୍ଲିନିଂ, ଇଣ୍ଡଷ୍ଟ୍ରିରେ ୟୁଜ୍ ଏବଂ କନଷ୍ଟ୍ରକ୍ସନ ୱାର୍କ ଭଳି କାମରେ ଲାଗେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ, ଫଲୋ କରିଦେବ। ଦେଖା ହବ ନେକ୍ସଟ ବ୍ଲଗରେ।